ତଣ୍ଡାମୁଣ୍ଡା ଗାଁରେ ଯୋଉ ଦିଟା ଅନଆଇଡେଣ୍ଟିଫାଇଡ ମେଲ୍ ଆଉ ଫିମେଲର ଡେଡ୍ ବଡି ମିଳିଥିଲା, ସେଠିର ଯୋଉ ସ୍ପଟ ଭିଜିଟ ପରେ ଜଣା ପଡିଥିଲା କି ଏଇଟା ଗୋଟେ ମର୍ଡର କେସ୍ ଥିଲା। ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, ଯେହେତୁ ଦୁଇଟା ବି ଅଜାନା ବ୍ୟକ୍ତି ଥିଲେ, ତ ତାଙ୍କ ଆଇଡେଣ୍ଟିଫିକେସନ କରିବା। ତାଙ୍କର ଆଇଡେଣ୍ଟିଫିକେସନ ଆମର ଯୋଉ ଟାଉନ ଭିତରେ ସବୁ CCTV camera systems ଲାଗିଛନ୍ତି, ତାଙ୍କ ଦ୍ୱାରା ଆମର CCTV control ରୁମର ଯେତେବେଳେ ଆମେ ଚେକ୍ କଲୁ, ସେଠି ଗୋଟେ ଗାଡ଼ିର ବି ଆମକୁ ଫୁଟେଜ ମିଳିଲା, ଯୋଉ ଯାଇକି ଆସିଥିଲା ୱିଦିନ୍ 40 ମିନିଟ୍ସ। ତ ସେ ଉପରେ ଆମେ ଆଇଡେଣ୍ଟିଫାଇ କଲୁ କି ସେମାନେ ଏ ଏରିଆରେ ଆଗରୁ ବି ବୁଲୁଥିଲେ, ଗୋଟେ ସ୍କୁଟିରେ ସେମାନେ ବୁଲୁଥିଲେ ଆଉ ଗୋଟେ R15ରେ। ତ ତାପରେ ଆମେ ତାଙ୍କର ଆଇଡେଣ୍ଟିଫିକେସନ ଇଷ୍ଟାବ୍ଲିଶ କରାହେଲା। ଏ ବେସିସରେ ତଥା ଆମର CCTV control room, ଆମର ସାଇବର ସେଲ୍ ପ୍ଲସ୍ ଆମର ଫିଲ୍ଡରେ ପାଞ୍ଚଟା ଟିମ୍ ସାଙ୍ଗେ ସାଙ୍ଗେ ବାହାରିଥିଲା। ତା ଭିତରେ ରାଜ୍ୟ ବାହାରେ ଦିଟା ଯାଇଥିଲା, କିଛି ସମ୍ବଲପୁରରେ ଯାଇଥିଲା, ଦିଟା ଟିମ୍ ଲୋକାଲି ଆମର ଏଇଠି ଇନଭେଷ୍ଟିଗେସନ କରୁଥିଲା ଆମ SDPO ସଦରଙ୍କର ନେତୃତ୍ୱରେ। ତା ଭିତରୁ ଆମକୁ ଯେତେବେଳେ ଆକ୍ୟୁଜ ମାନଙ୍କର ଆଇଡେଣ୍ଟିଫିକେସନ କରାହେଲା, ପାଞ୍ଚଟା ଲୋକଙ୍କର କିଛି ଆମକୁ ହଜାରିବାଗରୁ କ୍ଲୁ ମିଳିଲା, ଦିଟାଙ୍କ ସମ୍ବଲପୁରର ଆଉ ଗୋଟେ ଆମର ଲୋକାଲ ଆକ୍ୟୁଜ ଜଣା ପଡ଼ିଲା। ତ ଟୋଟାଲ ଆଠଟା ଲୋକଙ୍କୁ ଆମେ ଧରା ହେଇଛି। ତା ଭିତରେ ଆମର ହଜାରିବାଗ ପୋଲିସ, ରାଞ୍ଚି ରୁରାଲ ପୋଲିସ ଆଉ ସମ୍ବଲପୁର ପୋଲିସର ବି ବହୁତ ଗୁରୁତ୍ୱପୂର୍ଣ୍ଣ ସହାୟତା ମିଳିଛି। ଯୋଉଟା ଘଟଣା ଥିଲା, ତାର ମୋଟିଭ ଏମିତି ହଉଛି କି ଯୋଉ ଡିସିଜ୍ଡ ଥିଲେ, ସେ ବୋକାରୋରେ ରହିବାର ଥିଲେ ଦି ଜଣ ଯାକ। ତାଙ୍କର ସେଠି କ୍ରିମିନାଲ କେସ୍ ହେଲା ପରେ ତାଙ୍କର ରେକର୍ଡ ବି ଥିଲା, କିଛି ଏକ୍ସଟର୍ସନ ଆଉ ହାଫ ମର୍ଡର କେସେସରେ ସେ ଇନଭଲ୍ଭ ଥିଲେ। ତ ସିଆଡୁ ଯେତେବେଳେ କେସ୍ ହେଲା ପରେ ଏଠି ଆବସ୍କଣ୍ଡ କରିକି ତାଙ୍କର ଯୋଉ ସହଯୋଗୀ ଥିଲେ, ତାଙ୍କେ ସହିତ ଏଠି ରହୁଥିଲେ ଗତ 4 ମାସ ହେଲା। ତା ଭିତରୁ ସେ କିଛି ସେଠି ଯେତେବେଳେ ବୋକାରୋରେ ରହୁଥିଲା ବେଳେ ଗୋଟେ ଯୋଉ ମେନ୍ ଆକ୍ୟୁଜ ଅଛି ବବଲୁ କିଲୋ, ସେ ଗୋଟେ ବିଲ୍ଡର ହଉଛନ୍ତି ସେଠି। ତ ଇଏ ତାଙ୍କର ମସଲ ମ୍ୟାନ ଭଳିଆ କାମ କରୁଥିଲେ। ସେଠିର ଜମିବାଡ଼ିର ବି କିଛି ବ୍ୟବହାର ଭିତରେ ତାଙ୍କୁ ହେଲ୍ପ କରୁଥିଲେ। ତାଙ୍କଠାରୁ ସେଟା ପାଇଁ ଟଙ୍କା କିଛି ନେଇଥିଲେ ଇଏ, ଯୋଉଟା କି ଏଠି ଆସିଲା ପରେ ସେ ରିଟର୍ନ କରୁନଥିଲେ। ତ ତାପରେ ବି ଆଉ କିଛି ଟଙ୍କା ତାଙ୍କ ଠାରୁ ଆଣିଥିଲେ କି ମୁଁ ଏପଟେ ବିଜନେସ୍ କରିବି। କିଛି ଇଲିଗାଲ ଟାଇପର ଆକ୍ଟିଭିଟିଜରେ ହିଁ ତାଙ୍କର ଇନଭଲଭମେଣ୍ଟ ଜଣା ପଡୁଛି, ଯୋଉଟା କି ଏହାର ଅଣ୍ଡର ଭେରିଫିକେସନ ଅଛି। ଘଟଣା ଦିନ ଆମେ ଯେତେ ଇନଭେଷ୍ଟିଗେସନ ଏବେ ପର୍ଯ୍ୟନ୍ତ କରିଛୁ, ତିନି ଲୋକ ଆମର ବଲାଙ୍ଗୀରରେ ଆସିଥିଲେ ଡାଇରେକ୍ଟଲି ବୋକାରୋରୁ। ଆଗରୁ ଏଇଠି କିଛି ଚାରି ଲୋକ ଥିଲେ, ତାଙ୍କ ଯୋଉ ବିହାରରେ ହିଁ, ଝାରଖଣ୍ଡରେ ରହିବାର, ଓରିଜିନାଲି ଫ୍ରମ୍ ବିହାର, ବୋକାରୋରେ ରହୁଥିଲେ। ତ ଏଠି ଆସିଲା ପରେ ଯେତେବେଳେ ଡିସିଜ୍ଡକୁ ଯୋଉ ମେନ୍ ଆକ୍ୟୁଜଡ ଅଛନ୍ତି ଆଉ ତାଙ୍କର ସାଙ୍ଗରେ ଯୋଉ ଅଛନ୍ତି, ସେମାନେ ପଚାରିଲେ କି ପଇସା କଣ ପାଇଁ ଦଉନାହିଁ, ଇଏ କରୁନାହିଁ। ତ ତାପରେ ତାଙ୍କ ଭିତରେ ବାଛାବାଛି ହେଇଛି। ତାପରେ ଏଇ ଯୋଉ ସାଥୀ ଲୋକ ଥିଲେ ଯୋଉ ବିହାରରୁ ଆସିବା, ତାଙ୍କେ ଗୋଟେ ଷଡ଼ଯନ୍ତ୍ର କରିକି ହିଁ ଆସିଥିଲେ କି ୟାଙ୍କୁ ଆଜି ଖତମା କରିବାର ଅଛି। ସେମାନେ ଭାବିଥିଲେ କି ଏଠି ଯେହେତୁ ଲୋକାଲ ନାହାନ୍ତି କି ଆଇଡେଣ୍ଟିଫାଇ କରିବ ନାହିଁ, ସେହି ଉଦ୍ଦେଶ୍ୟରେ ସେ ଗୋଟେ ତାଙ୍କର ଯୋଉ ରେଣ୍ଟେଡ ହାଉସ ଥିଲା, ସେଠି ପ୍ରଥମେ ଯାଇକି ତାଙ୍କୁ ଟର୍ଚର କରିଛନ୍ତି। ସେଠି ତାଙ୍କର ମୁହଁରେ ପଟି ବଗେରା ଲଗେଇଛନ୍ତି, ଯୋଉ ସିଲିଂ ଟେପ୍। ସେଠୁରେ ନେଇକି ଆମର ଏ ତଣ୍ଡାମୁଣ୍ଡା ଗାଁରେ ଯୋଉଟା ଗୋଟେ ଲୋକାଲ ଆକ୍ୟୁଜ ଅଛି, ତାର ଗାଡି ଭର୍ନା ଗାଡିର ୟୁଜ କରିକି ନେଇଛନ୍ତି। ସେଠି ନେଇକି ତାଙ୍କୁ ଅନ୍ the spot ତାଙ୍କର ବେକ କାଟିକି ହତ୍ୟା କରିଥିଲେ। ତ ଆମେ ଯୋଉ ଆର୍ଟିକଲ ସିଜ୍ କରିଛୁ, ସେଠି ହତ୍ୟା କଲା ପରେ ଯୋଉ ଡିସିଜ୍ଡ ଦୁଇ ଜଣ ଥିଲେ, ତାଙ୍କର ମୋବାଇଲ ଆସିଲା ବେଳେ ସେମାନେ ଫେଙ୍କି ଦେଇଥିଲେ ଆଉ ଏଠୁରେ ଫିର ଆସିକି ଆଉ ଥରେ ପ୍ୟାକିଂ କରିକି ଏଠୁରେ ପଳେଇବା ଷଡ଼ଯନ୍ତ୍ର କରିଥିଲେ। ତ ଅନ୍ the we ଆମର ଟିମ୍ ତାଙ୍କେ ଧରିଛି। ଯୋଉଟା ୱେପନ ଅଛି, ସେଟା ଗୋଟେ ଚାକୁ ଆମକୁ ରିକଭର ହେଇଛି, ଯୋଉଟା ଜିନିଷରେ ତାଙ୍କର ବେକ କଟା ହେଇଥିଲା। ତାର ସିଜର ବି ପ୍ରପର ୱେରେ କରାହେଇଛି। ତତ୍ସହିତ ଯେତେବେଳେ ଟର୍ଚର କରୁଥିଲା ବେଳେ ତାଙ୍କେ ଗୋଟେ ଗନର ବି ୟୁଜ କରୁଥିଲେ, ଯୋଉଟା ବି ରିକଭରି ହେଇଛି। ୟା ଭିତରେ ଦିଟା ଲାଇଭ ଆମ୍ୟୁନେସନ ବି ଆମେ ପାଇଛୁ। ତତ୍ସହିତ ତାଙ୍କଠାରୁ ଯୋଉ ଭିକ୍ଟିମ और ଡିସିଜ୍ଡର ମୋବାଇଲ ରିକଭରି ହେଇଛନ୍ତି, ତା ସହିତ ତାଙ୍କର ଅଲଗା ଯୋଉ ସାତଟା କ୍ରାଇମ ଭିତରେ ଯୋଉ ମୋବାଇଲ ଇନଭଲ୍ଭ ୟୁଜ କରୁଥିଲେ, ସେଟା ବି ଆମେ ରିକଭର କରିଛୁ। ଆମର ଯୋଉ ଟୋଟାଲ ଇନଭେଷ୍ଟିଗେସନ ଥିଲା, ତା ଭିତରେ ଆମର SDPO ସଦରଙ୍କ ନେତୃତ୍ୱରେ ପାଞ୍ଚଟା ଟିମ୍ ଥିଲା, ଯାହା ଭିତରେ ଆମର ଲକ୍ଷ୍ମୀଜୋର IIC Anita ପ୍ରଧାନ, ଆମର ଟାଉନ IIC Abani Sahu, ଆମର ପୁଇନ୍ତଲା IIC Dharua, ଆମର ସାଇବର ସେଲର ଟିମ୍ ଯୋଉ ଅଛି ଅବିନାଶ ଆଉ ସାଇବର ସେଲ୍ ଏବଂ PS ର ଅବିନାଶ ଆଉ ସୁଶାନ୍ତ, ଆମର ଯୋଉ ASI Hemant Mishra ଅଛନ୍ତି, ASI Dehri, ତତ୍ସହିତ ଅନ୍ୟ ଯୋଉ ଆମର CCTV control ରୁମର କିଛି ପିଲା ବହୁତ ଭଲ କାମ କରିଛନ୍ତି। ତାଙ୍କର ପରିଶ୍ରମ ଯୋଗେ ହିଁ ଅନଆଇଡେଣ୍ଟିଫାଇଡ ବଡିକୁ ଆଇଡେଣ୍ଟିଫାଇ କରିକି ଆମେ ଏତେ ୟା ଭିତରେ ଆକ୍ୟୁଜ ମାନଙ୍କୁ, ସବୁ ଆକ୍ୟୁଜକୁ ୟା ଭିତରେ ଆରେଷ୍ଟ କରାହେଇଛି। ଯୋଉଟା କି ଫାର୍ଷ୍ଟ ମୁଁ ଯେଟା ଆଗରୁ କହିଲି, ସାତଟା ଅଛନ୍ତି ଝାଡ଼ଖଣ୍ଡରୁ ବୋକାରୋର ରହିବା, ଆଉ ଗୋଟେ ଆମର ଲୋକାଲ ଅଛି।